ରାସ୍ତା ପାଇଁ ରାଜରାସ୍ତାକୁ ଅବରୋଧ କଲେ ଗ୍ରାମବାସୀ। ଝିପିଝିପି ବର୍ଷାକୁ ପଛ ପଛ କାଦୁଅ। ବର୍ଷା ଦିନରେ ତ ରାସ୍ତା ଖଣ୍ଡିଏ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକମାନେ। ରାସ୍ତାର ସମସ୍ୟା ପାଇଁ ରାଜରାସ୍ତାକୁ ଅବରୋଧ କଲେ ଗ୍ରାମବାସୀ। ଏମିତି ଦୁର୍ବିସହ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦୋହେଲପଡ଼ା ଗ୍ରାମର ପୁରୁଣା ହରିଜନପଡ଼ା ରାସ୍ତା ଉପରେ ଆଣ୍ଠୁଏ କାଦୁଅ ପାଣି ଜମି ରହିଥିବାରୁ ତାକୁ ପ୍ରତିବାଦ କରି ଲୋକମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଗ୍ରାମବାସୀଙ୍କ ତରଫରୁ ଖଡ଼ିଆଳ ଭବାନୀପାଟଣା ରାଜ୍ୟ ରାଜପଥ ଦୋହେଲପଡ଼ା ଛକ ନିକଟରେ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଛି। ଏହାଦ୍ୱାରା ଯାନବାହନ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଭାରୀ ଯାନ ସବୁ ରାସ୍ତା ଉପରେ ଅଟକି ରହିଛି। କେବଳ ସ୍କୁଲ ବସ୍ ଏବଂ ଆମ୍ବୁଲାନ୍ସକୁ ଯାହା ଛଡ଼ା ହେଉଛି। ଚାଲନ୍ତୁ ଶୁଣିବା ଗ୍ରାମବାସୀଙ୍କର କ'ଣ ରହିଛି ଅଭିଯୋଗ ଏବଂ କ'ଣ କହୁଛନ୍ତି। ନୂଆପଡ଼ାରୁ ଆବୁ ଖାନଙ୍କ ରିପୋର୍ଟ।
ନା ପରିଚୟ ଦୀର୍ଘ ତ।
ମୋର୍ ନାଁ ବନିତା ହିଆଲ, ପୁରୁଣା ବସ୍ତିର ହରିଜନପଡ଼ାର ହେ। ସେ ପୁରୁଣା ବସ୍ତିର 3 ନମ୍ବର ୱାର୍ଡ଼ନେ ପାଣି ବେଶୀ ଜମି ଯାଉଛେ, 3 ଫୁଟ ଉପରେ ପାଣି ଜମୁଛେ, ସେଥିର୍ଲାଗି ବେଶୀ ଅସୁବିଧା ହଉଛେ। 3 ବର୍ଷ ଖଣ୍ଡେ ହେଇଗଲା, ସେଥିନେ କିଛି ବି ଆକ୍ସନ୍ ନେଇ ନେବେ। ସବୁ ବିଡ଼ିଓ ଫିଡ଼ିଓ ସବୁ ତହସିଲଦାର ସବୁ ଆସିକରି ଚାଲିଗଲେ ନା, କିଛି ବି କେହି କର୍ମୁ ବୋଲଛନ୍, କିଛି କରିନି ପାରବା। ଆମେ ଥାନାନେ ବି ଆପ୍ଲିକେସନ୍ ଦେଇଥିଲୁ, ତ ସେଥିର୍ଲାଗି ଏଇଟା ଆଜି ଥରେ ଷ୍ଟ୍ରାଇକ୍ କରି ଦେଖୁଁ ବୋଲି କହୁଛୁଁ। ସରକାର କାଣା କରୁଛନ୍ ସେ ବିଷୟରେ ଆମକେ ଟିକେ ଆଜି ଯଦି ଆଜି ନାଇଁ ହେବା ବୋଇଲେ ଆମେ ଆଗକେ ଯାଇକରି ବି ଆର୍ ରାସ୍ତା ଲାଗି ଆର୍ ବେଶୀ ଆର୍ 3-4 ଦିନ ଏନ୍ତା ବସିଥିମୁ ରାସ୍ତାନେ, ଯଦି କିଛି ସରକାର କିଛି ନାଇଁ କରବେ।
ପରିଚୟ ଦୀର୍ଘ।
ମୋର୍ ନାଁ କରୁଣାକର ସାଗର, ଦୋହେଲପଡ଼ା ହରିଜନପଡ଼ାର। ଆମର ପାଣି ଅସୁବିଧା ହେବା ଲାଗି ଆମେ ରୋଡ଼ ରାସ୍ତାନେ ଓହ୍ଲେଇଛୁ। ପୋଲିସକେ ଜଣେଇଥିଲୁ, ବିଡ଼ିଓକେ ଜଣେଇଥିଲୁ, ତହସିଲଦାରକେ ଜଣେଇଥିଲୁ, କିଏ ଶୁଣିଲେ ନାହିଁ। ସେଥିର୍ ଲାଗି ଆମେ ରୋଡ଼ ରାସ୍ତାକେ ଓହ୍ଲେଇଛୁ। ଆଜିକେ 3 ବର୍ଷ ହେଇଗଲା ନା, ଛୁଆ ପିଲାମାନେ ଭାରି କଷ୍ଟ ହଉଛନ୍, ଆମକେ ବି ଚାଲବା ଲାଗି ଭାରି କଷ୍ଟ ହଉଛେ। କାଦୁଅ ରହିଯାଉଛେ, ଛୁଆମାନେ ପଡ଼ି ଯାଉଛନ୍।
ତାଙ୍କେ ଆଜି ସକାଳଠୁ ରାସ୍ତାରୋକ କରିଥିଲେ ଦୋହେଲପଡ଼ା ଗ୍ରାମବାସୀ। ତାଙ୍କର ଯେଉଁ ହରିଜନପଡ଼ା ବୋଲି ଗୋଟେ ସାହି ଅଛି, ସେ ସାହିରେ ପାଣି ଯାକ ପୁରା ଜମା ହେଇକିରି ରହିଯାଉଛି। ଏଇଟା ଗୋଟେ ବର୍ଷର ଇଏଟା ନଥିଲା ତାଙ୍କର ସମସ୍ୟାଟା, ବିଗତ 2-3 ବର୍ଷର ସେଇ ସମସ୍ୟାଟା ଅଛି। ଆଉ ଯେଉଁଟା ଏବେ ଆସିକିରି ଆମେ ଯେଉଁ ଦୋହେଲପଡ଼ା ସେ ସାହି ଭିତରେ ଦେଖୁଛୁ, ସେ ପାଣି ଯାକ ପୁରା ଜମା ହେଇକି ରହିଯାଇଛି। ସେ ଯେଉଁଟାକି ତାଙ୍କର ଯେଉଁ ଆମର ଡ୍ରେନ୍ଟା ଯେଉଁଟା ଥିଲା, ପୁରୁଣା ଡ୍ରେନ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଇଏରେ ତିଆରି କରାହେଇଥିଲା, ତାକୁ ଚକ୍ କରାହେଇଯାଇଛି। ଚକ୍ କରିକି ସେପଟେ ଘର ଦ୍ୱାର ବାନ୍ଧିକି ତାଙ୍କ ସେଇଟା ଚକ୍ କରିଦେଇଛନ୍ତି। ବର୍ତ୍ତମାନ ତାକୁ ଆମେ ସେଇଟା ଡିମାର୍କେସନ୍ କରିକି ଇଭିକ୍ସନ୍ କରିବା ବ୍ୟବସ୍ଥା କରୁଛୁ, ଆଉ ରାସ୍ତା ତିଆରି କରିକି ତାଙ୍କ ସମାଧାନ ସମସ୍ୟାଟା ସମାଧାନ କରିବା ବ୍ୟବସ୍ଥା କରୁଛୁ।